ମୋ ପୁଅ ଏବେ ସ୍କୁଲ ବାହାରିଲା। ଫାଷ୍ଟ ଟାଇମ୍ କୋରାପୁଟରେ ଯାଉଛି ମୋ ପୁଅ ସ୍କୁଲ ଆଜି। ଗୁଗୁଲ, କେତେ ଖୁସି ଅଛ? ଆଁ, ଦେଖ, ହାତରେ ଦେଖେଇଲ, କେତେ ଖୁସି? ଏତେ ଖୁସି? ହଁ, ଉଠେଇ ପାରୁନ? ମୁଁ ନେଇଯିବି, ଥାଉ। ଏ ବା, ଥାଉ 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 ଥାଉ, ମୁଁ ନେଇଯିବି। ମୋ ପୁଅ ଉଠେଇ ପାରୁନି, ଥାଉ। ତାହେଲେ ସୁ ପିନ୍ଧିଦେବା। ବାବା ଆସ, ଆ ଧନ। ତମେ ସେଇ ମୋ ଧନ, ଦେଖିକିରି ଯା। ତମେ କ'ଣ ସେଇପଟେ ଯିବ? ଚାଲିଲେ ଏବେ ଗୁଗୁଲ ସ୍କୁଲ ଚାଲିଲା, ତାକୁ ଛାଡ଼ିକିରି ଯାଉଛି। କେହି କୁଆଡ଼େ ନାହାନ୍ତି, ମୁଁ ଏକୁଟିଆ। ସମସ୍ତଙ୍କର ବାବାମାନେ ଆସିଛନ୍ତି ଛାଡ଼ିବାକୁ, କିନ୍ତୁ ମୁଁ ମୋର ଏକୁଟିଆ। ଇଏ ହେଉଛି ଆମର କୋରାପୁଟର RI office. ପୁରାପୁରି ନିଛାଟିଆ, କେହି କୁଆଡ଼େ ନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଏବେ କୋରାପୁଟକୁ ଆସିଗଲିଣି ପୁରୀରୁ। କାଲି ଆସିଲି, ପହଞ୍ଚିଲି କୋରାପୁଟରେ। ଆଉ ଆଜି ସକାଳୁ ସକାଳୁ ତ ମୋ ପୁଅ ଗଲା ସ୍କୁଲ ଯାଇଛି। ତାକୁ ଏବେ ଛାଡ଼ିକିରି ଆସିଲି। ସେ ଯାଇଛି ସ୍କୁଲ, ବହୁତ ଖୁସିରେ ବି ଯାଇଛି, କାରଣ ପିଲାମାନଙ୍କୁ ଦେଖିଲା ଏତେ ଦିନ ପରେ। ତ ଯାଇଛି ସେ ସ୍କୁଲ, ୟୁକେଜିରେ ତାର ଆଡ଼ମିସନ୍ କରିଛି। ଆଉ ଏଠିକାର ତ ସେ ଟିଚର୍ମାନେ କହୁଥିଲେ ଏଲକେଜିରେ କରିବା ପାଇଁ, ତାର ଏଜ୍ ହେଇନି, 10th ବେଳକୁ ହଇରାଣ ହେବ କି କ'ଣ। ପୁଣି ୟୁକେଜିରୁ ପୁଣି ଏଲକେଜି ନେବାଟା ସମ୍ଭବ ନୁହେଁ। ସେଥିପାଇଁ ରିକ୍ୱେଷ୍ଟ କରି ତାକୁ ୟୁକେଜିରେ ପଠେଇଲି ୟୁକେଜିକି। ସେ ଯାଇଛି, କ'ଣ ହେଉଛି କ'ଣ ନାହିଁ ସ୍କୁଲକୁ ଆସିଲେ ଜଣାପଡ଼ିବ ଫାଷ୍ଟ ତାର କେମିତି କ'ଣ ଏକ୍ସପିରିଏନ୍ସ ହେଇଥିଲା ସ୍କୁଲରେ। ଆମେ ତ ଜାଣିନୁ, କୋରାପୁଟରେ ତ ନୂଆ ନୂଆ। ଯାହା ପଚାରିକିରି, ଆମ ଓନରଙ୍କୁ ପଚାରିକିରି ସ୍କୁଲ ସେ ଯାହା କହିଲେ ସେଥିରୁ ଗୋଟେ ଚଏସ୍ କରିକିରି ଆମେ ପଠେଇଛୁ। ଆଉ ଦେଖାଯାଉ କ'ଣ ହେଉଛି। ମୁଁ ତ ତାକୁ ଏବେ ସାଙ୍ଗେ ସାଙ୍ଗେ ଛାଡ଼ିକି ଆସିଲି। ଆସିକିରି ବସିକିରି ତାର ଏ ଯେଉଁ କପଡ଼ା ଦୋଳି ଲାଗିଛି, ଲୁଗା ଦୋଳି, ସେଠି ଟିକେ ଝୁଲୁଥିଲି। ଆଉ ଏକୁଟିଆ ଏକୁଟିଆ ଘରେ ତ ବସିଲା ବେଳକୁ ଟିକେ ଝୁଲିକି ଟିକେ ଫୋନ୍ ଦେଖୁଥିଲି। ରୋଷେଇବାସ ବି କରିନି ମୁଁ କିଛି, ଏବେ ଯିବି ରୋଷେଇବାସ ହେବ। ଆଉ ଏତିକି କହୁଛି, ଯାହା ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, ଦୟାକରିକି ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ମାନେ ଆଗକୁ ଗୋଟେ ଭଲ ଭିଡ଼ିଓ ଆଣିବା ପାଇଁକା ମୋତେ ଗୋଟେ ସାହସ ହେବ, ପ୍ରେରଣା ହେବ। ନହେଲେ ନାହିଁ, ମାନେ ନର୍ଭସ୍ ଲାଗୁଛି। ମାନେ ଏତେ ତ ନୂଆ ନୂଆ ଯେହେତୁ ୟୁଟ୍ୟୁବ୍ ବନାଉଛି, ଟିକେ ନର୍ଭସ୍ ତ ରହିବ, ଡର ବି ଲାଗୁଛି, ମାନେ କ'ଣ କେମିତି ବନେଇଦେବି, କିଏ କ'ଣ ଭାବିବ। ଟିକେ ଆଗକୁ ଆଗକୁ ବଢ଼ିବାକୁ ହେଲେ ଆପଣମାନଙ୍କ ସବସ୍କ୍ରାଇବ୍ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ତ ଦୟା କରିକିରି ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, ଦୟାକରିକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯାହାକୁ ଭଲ ଲାଗୁଛି ଟିକେ କମେଣ୍ଟ କରିକିରି ମୋତେ ଜଣାଉଥିବେ। ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ କ'ଣ କରୁଛି, ଆଜି ଦିନଟା କେମିତି କ'ଣ ମୋର ବିତୁଛି, ମୁଁ ସବୁ ଦେଖେଇବି ଏଇ ଭିଡ଼ିଓରେ। ଆପଣ ମୋ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଜି ସବୁ ଦିନଟା ମୋର ହେଉଛି। କିନ୍ତୁ ମୁଁ ପକାଇ ଦେଇଛି ରଙ୍ଗୋଲି। ବହୁତ ଦିନ ହେଲା ମୁଁ ଦୁଆର ମୁହଁରେ ରଙ୍ଗୋଲି ପକାଇ ନଥିଲି। ଆଉ ଗୁଗୁଲକୁ ସ୍କୁଲରେ ଛାଡ଼ିକିରି ଆସି ସେଇଠି ବାହାରେ ବାହାରେ ପକାଇ ଦେଇକି ଆସିଲି। ଆଉ ଏବେ ମୋର ପାଣି ପୁରା ଫୁଟୁଛି, ଦେଖନ୍ତୁ ଚାଉଳ। ଏବେ ଯିବି ଚାଉଳ ପକାଇବି, ରୋଷେଇ କରିଦେବା ଟିକେ।
ଦେଖନ୍ତୁ, ଆମ ଘରେ ଟୋଟାଲି ଏଇ ପରିବା, ଆ ବ୍ୟତୀତ ଆଉ କିଛି ବି ପରିବା ନାହିଁ। ଆମର କଖାରୁ, ଝୁଡ଼ଙ୍ଗ, ଆଳୁ, ବାଇଗଣ, କଦଳୀ ବ୍ୟତୀତ ଆମ ଘରେ ଆଉ କିଛି ବି ପରିବା ନାହିଁ। ପରିବା ଯେଉଁ ରେଟ୍ ହେଲାଣି, କିଛି ବି ଆଉ ଆସୁନି ଆମର। ଏଇତକ କେମିତି ଆମେ ପୁରୀରୁ ଆସିଲା ବେଳେ କିଛି ଘରେ ପରିବାପତ୍ର କିଛି ନଥିଲା ବୋଲିକିରି, କିଛି ତ ପରିବା ଦରକାର ବୋଲିକି କେବଳ ଏଇତକ ହିଁ ଆସିଲା, ଆଉ ଟୋଟାଲ୍ କିଛି ବି ଆସିନି। କାରଣ ପରିବା ରେଟ୍ ହେଲାଣି, ଆଉ ପରିବା ଖାଇବୁନି। କେବଳ ଡାଲି, ମଟର ତରକାରୀ, ସୋୟାବଡ଼ି ତରକାରୀ, ଆଉ କ'ଣ ଥିବ ସେ, କିନ୍ତୁ ପରିବାକୁ ଛାଡ଼ିକି କେବଳ ଆଳୁ, ପିଆଜ, ରସୁଣ ଏଗୁଡ଼ା ସବୁ ରହିବ। ଆଉ କିଛି ବି ପରିବା ଆମର ଆସିବନି। ଯେଉଁ ରେଟ୍ ହେଲାଣି, ଟମାଟୋ ବି ଆସିବନି ମୋର। କିନ୍ତୁ ଟମାଟୋ ରାଇ ଫାଇ ହେଲେ ଟମାଟୋ ଟିକେ ମେନ୍ ଦରକାର ଥିଲା। ସୋୟାବଡ଼ି ହଉ କି ମଟର ତରକାରୀ ହଉ, ଟମାଟୋ ମେନ୍। ଟମାଟୋ ଫମାଟୋ କିଛି ବି ଆଉ ଆସିବନି। ଏଇତକ ଆଜି ରାଇ ହେବ, ଝୁଡ଼ଙ୍ଗ, ଆଳୁ, ବାଇଗଣ, କଦଳୀ।
तुम्हारे पापा नहीं आए हैं? आए क्या?
ସେପଟେ ଧୀରେ ଧୀରେ ଆସ।
ଦଣ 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 ଦଣ।
ସ୍କୁଲରୁ ଆସିକିରି ତାର ଖେଳିଲାଣି। ଏ ମାଲୋ ଧନ, ଉଠିଯା, ଉଠିଯା ଧନ, ଉଠିଯା, ବାବା ଆସିଲେଣି, ଖାଇବା। ତ କହ ବାବା, ଆଜି ସ୍କୁଲ କେମିତି ଲାଗିଲା କହ ଟିକେ। ଆଁ ହଁ, ଭଲ ଲାଗିଲା? ହାଇଦ୍ରାବାଦ ସ୍କୁଲ ଭଲ ଲାଗୁଥିଲା ନା ଏ କୋରାପୁଟ ସ୍କୁଲ ଭଲ ଲାଗୁଛି? କୋରାପୁଟ ସ୍କୁଲ। ହଁ, କେତେ ଜଣ ଦୋସ୍ତ ବନେଇଲୁ? କାହା ନାଁ ଜାଣିଛୁ କହିଲୁ? ଜାଣିନୁ? ତୁ ଏମିତି କାଇଁ ହଉଛୁ? ଉଠୁ। ଉଠୁ ଉଠୁ, ବାବା ଆସିଲେଣି, ଉଠୁ ଧନ। ବାବା ଆସନ୍ତୁ ନା, ପାଟି କରିବେ ଆଉ। କ'ଣ ହେଲା? ବେଲ୍ଟ ଖୋଲିଗଲା? ଆଉ ତୁ ଉଠୁ ଉଠୁ, ବାବା ଆସିଲେଣି। ମୋ ପୁଅର ବାବାର ଖାଇଦେବେ ଏବେ। ଉଠି ଯା, ବାବା ପାଟି କରିବେ, ବାବାଙ୍କ ପାଇଁ ଖାଇବାକୁ ବାଢ଼ି। ଉଠ।
ଗୁଗୁଲ ଆମର ସାଇଜ କରୁଛି। ହେଇଗଲା କାଜୁ ଗୁଣ୍ଡ, ଏ କିସମିସ।
ଗୁଣ୍ଡ ନା କାଜୁ ଖଣ୍ଡ? ତମକୁ ଡାକି ଆଣ ଭିଡ଼ିଓ।
ହଁ, ଗୁଣ୍ଡ ନା ଖଣ୍ଡ ଏକା କଥା ତ, ହାତରେ ଖଣ୍ଡ କରିଦ। ବାବା ଟିକେ ଲାଇଟ୍ ବାସ୍ ହବନି। ଏ ନଡ଼ିଆ କୋରା ଏତିକି ହେଇଯିବ।
ଆଉ ଟିକେ କୋରିଦେବା ନହେଲେ ଆଉ।
ଦହି ନା କ୍ଷୀର? ଦହି। ସାଇଡ୍ ନଉଛୁ, ହାତ ବାଜିବ, ଯିବ ଏପଟେ ଢାଳି ହବ। ଆସିଗଲା ଟୁଟି ଫୁଟି। କିଏ ଭାରି ଖୁସି ନାହିଁ ରେ, ଦେଖ କି ମୁହଁ। ଚେରି ବର୍ତ୍ତମାନ କଟା ହେଲା। ପୁରା ଦୋକାନର ଆଉ ଏଠି ପଢ଼ା ପଢ଼ିବ ବୋଲି ସବୁ ଖୋଲି ଖାଲି ବଇଛି।
ହର୍ଲିକ୍ସ ଆଣ। ଆମର ବର୍ନଭିଟା ନାହିଁ ତ।
ନିଅ।
ଏଇ ଢାଳିବ ଢାଳିବ, ତୁ ଜମା ନାଚ ନା।
ଏଇ ଗଲା ଗଲା ଗଲା, ନଷ୍ଟ କରିଦେଲା। ଢାଳି ଦେଲା, ଢାଳି ଦେଲା, ଢାଳି ଦେଲା। ମାମାଙ୍କୁ ଦେ, ମାମାଙ୍କୁ ଦେ।
ଦେଖ, ତମେ ସେ ଗୋଟିଏ ସେ ପାଣି।
ଦହିକି ପେଷ୍ଟ କରିଥିଲୁ ଟି?
ଗୋଟିଏ ଦହି ପକେଇଛି, ଗୁଗୁଲର ଅଳ୍ପ।
ଆମର ବଡ଼ ମିସ୍ତ୍ରୀ ବନଉଛନ୍ତି ଆଉ।
ହର୍ଲିକ୍ସ, ହର୍ଲିକ୍ସ।
ଆରେ ରହ, ଢାଳିବ।
କାହାର ଖରା ବେଳିଆ ହୁଏ।
ତମର ରାତି ଅଧିଆ।
ଆମର ରାତି ଅଧାରେ ହଉଛି। ଆମର ରାତି ଅଧିଆ ଇଚ୍ଛା ହେଲା। କାହାକୁ ଦେଖାଉଛ, ମତେ ନା ତା ତଳକୁ?
ତତେ।
ମୁଁ ଆସୁଛି।
ହୁଁ।
ଆଁ?
ହୁଁ।
କେଜାଣି, ତମକୁ ତ ଯଦି ଡାକି ନେଇଯିବ ଭିଡ଼ିଓ ବନେଇବାକୁ, ତମେ ସବୁ ଭିଡ଼ିଓ ପୁରା ବଢ଼ିଆ। ସେ କାହିଁକି ସେ ଆଗରେ ବୁଲାବୁଲି କରୁଛି କି ମୁଁ ଜାଣିପାରୁନି।
ଆରେ, ତୋ ମୁହଁ ଦେଖାଯାଉନି।
ଏଁ?
ତୋ ମୁଣ୍ଡ ଦେଖାଯାଉନି, ତୋ ମୁହଁ ଦେଖାଯାଉନି।
ସେ ଭିଡ଼ିଓ କଲା ହେଲା ବାବାଟି, ସେ କ'ଣ ଭଲ କରିବେ? ସେ ଜମା ଭଲ କରିବେନି। ସେ ଭିଡ଼ିଓ ଗୋଟେ ଜାଗାରେ, ମଣିଷ ଗୋଟେ ଜାଗାରେ, ଏମିତି କରିକି ଭିଡ଼ିଓ କରିବେ।
ବର୍ତ୍ତମାନ ମାଲମହୁ ଦୋକାନୀ ଆସିଲା, ଦେଖା ତ ଯାଉଛି, ଦେଖା କ'ଣ କ'ଣ ହଉଛି।
ଆରେ, ମୋର କଣ ବହୁତ।
ଗୁଗୁଲକୁ ଦିଆହବନି ତ।
ଆଉ ତିନିଟା ଗାଛ କାହିଁକି?
ମାମା ମାମା ଦିଟା, ମୋର ଗୋଟେ ପରା।
ହଉ।
ହଲିକ୍ସ ତ ପକେଇଲୁନି ଏଥିରେ।
ପଡ଼ିବ ଏବେ ବର୍ତ୍ତମାନ।
ଗୋଟେ ଫାଡ଼ିଛି, ଏଇଟା କୋଉଟା ଫାଡ଼ିଛି? ହଁ, ସେଇଟା।
ଏଇଟା। ଆମର ବର୍ନଭିଟା ମିଳିଲାନି ସାଙ୍ଗେ ସାଙ୍ଗେ ଦୋକାନରେ।
ପଡ଼ିବୁ ତାପରେ ତୁ।
ନିଅ। ଆଗ ହର୍ଲିକ୍ସଟା ପକେଇବା। ହେଇଗଲା ଗୁଗୁଲ, ନିଅ ତମର, ବସ ସେଇଠି।
ହଲିକ୍ସ ଆଗ ପଡ଼ିଥାନ୍ତା, ତାପରେ ସବୁ ପଡ଼ିଥାନ୍ତା।
ହୁଁ, ନିଅ।
କେମିତି ଲାଗୁଛି?
ପୁରା Google chair.
Google cheers.
Chair ଦିଅ।
ଚିନି କମିଗଲା।
ଠିକ ଅଛି। ଓହୋ, ପୁରା ଦୋକାନ ଲସି ଭଳିଆ ଲାଗୁଛି ନା ନାଇଁ?
ବନେଇଛି କିଏ?
ବାବା ତାଙ୍କର ଲସି ପିଇକିରି ଯାଇକି ପଢ଼ିଲଣି ଗୁଗୁଲ ପାଠ। କ'ଣ ପଢୁଛ? ଆଁ, ଏଇ ତୁ ଏତେ ଇଏ କରନା, ତୁ ଲେଖେ। ଲେଖିଲୁ? ସେ କ'ଣ ଏଡ଼ ବଡ଼ ହାଣ୍ଡି ଭଳିଆ ଫ ହେଲାଣି, ନ ଲେଖେ। ସବୁ ପଡ଼ିଛି ଏମିତି। ମୁଁ 2 ଗ୍ଲାସ୍ ପିଇଦେଲି, ଆଉ ଉଠି ବସି ପାରୁନି। ବସି ପାରୁଛି, ଉଠି ପାରୁନି। ଦେଖି ବାବା ତାଙ୍କର ଚଲେଇଛନ୍ତି କ'ଣ ଗୁଗୁଲ।
ଆଉ ଚାଲିବ କେମିତି? ବହୁତ ବହୁତ ଲସି ତ ପିଇଦେଲୁ, ଚାଲିବ କେମିତି?
ମୁଁ ଆଜି ଚାଲିବିନି, ତୁ ପଢ଼ ହେଲା। ଫନ୍ କ'ଣ ଲେଖତନ? ହୁଁ, ଲେଖ ତା ତଳକୁ।
ଗୋଟା ଟନ୍।
10:30 ହେଲାଣି, ଆମର ଏପର୍ଯ୍ୟନ୍ତ କିଛି ବି ଖାଇବା ପିଇବା ହେଇନି। ଆଉ ଗୁଗୁଲର ହୋମୱାର୍କ ସରିନି, ଲେଟ୍ରେ ସ୍କୁଲ ଗଲା ସେଥିପାଇଁ।
ଦେଖୁନୁ, ମତେ କାଇଁ ଦେଖାଉଛୁ?
ହଉ, ଗୁଗୁଲ ଲେଟ୍ରେ ସ୍କୁଲ ଗଲା ତ ସେଥିପାଇଁ ତାକୁ ପୁଳାଏ ହୋମୱାର୍କ ଦିଆହେଇଛି, ସେ ହୋମୱାର୍କ ବସିକି କରୁଛି। ଆଉ ତା ଭିତରେ ଭିତରେ ମୋର ରୋଷେଇ। ଆଉ 10:30 ବେଳକୁ ତ ଆମେ ପିଇଲୁ ଲସି। ଖାଇବୁ କେତେବେଳେ, ଶୋଇବୁ କେତେବେଳେ? ଏଇ ଜମା ସେମିତି ହନା, ବୁଲେଇ ଦେବି ନହେଲେ ଫୋନ୍କୁ। ଲେଖେ ତ, ଲେଖିକି ଜଲ୍ଦି ସାରିଲୁ। ହଉ, ସେ ପାଠ ପଢ଼ୁଛି, କେତେବେଳେ ସରିବ? ଆମେ ଖାଇବୁ, ପିଇବୁ, ଶୋଇବୁ। ଏବେ ମୁଁ ଭିଡ଼ିଓଟି ଏଠି ରଖୁଛି।